ଯକ୍ଷ୍ମା ରୋଗୀଙ୍କ ପାଇଁ ସୁଗମ ହେଲା ସ୍ୱାସ୍ଥ୍ୟସେବା। କାର୍ଯ୍ୟକ୍ଷମ ହେଲା ଅତ୍ୟାଧୁନିକ ସ୍ୱତନ୍ତ୍ର କୋଠରୀ। ବ୍ରହ୍ମପୁର ଏମକେସିଜି ମେଡିକାଲରେ ଯକ୍ଷ୍ମା ରୋଗୀଙ୍କ ପାଇଁ ଅତିରିକ୍ତ 10ଟି ଅକ୍ସିଜେନ୍ ଯୁକ୍ତ ଶଯ୍ୟା ବିଶିଷ୍ଟ ଏକ କୋଠରୀ କାର୍ଯ୍ୟକ୍ଷମ ହୋଇଛି। ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହାର ଶୁଭାରମ୍ଭ କରିଛନ୍ତି। ଏଣିକି ଗୁରୁତର ଛାତି ଏବଂ ଯକ୍ଷ୍ମା ଭଳି ସଂକ୍ରମିତ ରୋଗୀ ପାଇବେ ଏହି ଅତ୍ୟାଧୁନିକ ସ୍ୱାସ୍ଥ୍ୟସେବା। ଯକ୍ଷ୍ମା ରୋଗୀଙ୍କୁ ଶଯ୍ୟା ଅଭାବ ସମସ୍ୟା ନେଇ କନକ ନ୍ୟୁଜ୍ରେ ଖବର ପ୍ରସାରଣ କରାଯାଇଥିଲା।
ଦିନ ଧରିକି ଆମର ଆଇପିଡି ପେସେଣ୍ଟ ଲୋଡ୍ ସବୁବେଳେ ଦିନକୁ ଦିନ ବଢ଼ି ଚାଲିଛି। ଆଉ ସବୁବେଳେ ଯେତିକିଟା ଆମର ମାନେ ଶଯ୍ୟା ଶକ୍ତି ଅଛି, ବେଡ୍ ଷ୍ଟ୍ରେନ୍ଥ ଅଛି, ତାର ଡବଲ ପେସେଣ୍ଟ ଆମର ସବୁବେଳେ ଥାଆନ୍ତି। ସେଇ ଡାଇରିଆ ୱାର୍ଡ଼ଟାକୁ ଆମେ 10 ବେଡେଡ୍ ଚେଷ୍ଟ ୱାର୍ଡ଼ରେ କନଭର୍ଟ କଲୁ ୱିଥ୍ ଅକ୍ସିଜେନେସନ୍। ତ ଏବେ ଯେଉଁ ପେସେଣ୍ଟମାନଙ୍କୁ, ଯେଉଁମାନେ ବହୁତ ମାନେ ସିରିୟସ୍ ପେସେଣ୍ଟ, ଡେବିଲିଟେଟେଡ୍ ପେସେଣ୍ଟ, ତାଙ୍କୁ ଉପରକୁ ନେଇ ହେଉନଥିଲା ଫର୍ଷ୍ଟ ଫ୍ଲୋରକୁ, ତାଙ୍କୁ ଆମେ ଏବେ ତଳେ ରଖିପାରିବୁ।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେସ୍ ଉପରେ assured gifts. Shri Jewellers, main road, Pagachhak, Cuttack.
ସେପଟେ ପ୍ରାୟ 26 ବର୍ଷ ତଳେ ଉଦ୍ଘାଟିତ ହୋଇଥିବା ବିଭାଗର ପୁରୁଣା କୋଠାଟି ଭାଙ୍ଗିରୁଜି ଗଲାଣି। ପୂର୍ବରୁ କେବଳ ଯକ୍ଷ୍ମା ରୋଗୀ ଏହି ବିଭାଗରେ ଚିକିତ୍ସିତ ହେଉଥିଲେ। କୋଭିଡ ପରଠାରୁ ଛାତି ଏବଂ କ୍ୟାନ୍ସର ଭଳି ରୋଗୀ ଏଠାକୁ ଚିକିତ୍ସା ଲାଗି ଆସୁଛନ୍ତି। ଏହି ବିଭାଗରେ ଦିନକୁ ଦିନ ରୋଗୀଙ୍କ ସଂଖ୍ୟା ବଢ଼ୁଛି, ଚିକିତ୍ସା ସେବାରେ ସମସ୍ୟା ସୃଷ୍ଟି ହୋଇଛି। ଅପରପକ୍ଷେ ଆଗକୁ ଏମ୍ସ ପ୍ଲସ୍ରେ ପରିଣତ ହେବାକୁ ଯାଉଥିବା ଏମକେସିଜି ମେଡିକାଲରେ ଯକ୍ଷ୍ମା ବିଭାଗ ଲାଗି ସ୍ୱତନ୍ତ୍ର କୋଠାର ଯୋଜନା ରହିଥିବା ବ୍ରହ୍ମପୁର ବିଧାୟକ କହିଛନ୍ତି।
ଆଜି ଆମର ଡେଡିକେଟେଡ୍ ଚେଷ୍ଟ ୱାର୍ଡ଼ ଯେଉଁଟାକି ମାନେ ଆମର ଟିବି ନୁହେଁ, ଅଲଗା ଟିବି ବାଦ ବି ଯେଉଁ ଶ୍ୱାସ ରୋଗ ରହିଲା, ଲଙ୍ଗ କ୍ୟାନ୍ସର ପେସେଣ୍ଟ ରହିଲା କିମ୍ବା ଆଇସିୟୁରୁ ଯେଉଁ ସିରିୟସ୍ ପେସେଣ୍ଟ ଷ୍ଟେପ୍ ଡାଉନ୍ ରୁହେ, ସେମାନଙ୍କ ପାଇଁ ଗୋଟେ ଡେଡିକେଟେଡ୍ 10 ବେଡେଡ୍ ଆମର ୱାର୍ଡ଼ ଗୋଟେ ଆଜି ଇନାଗୁରେସନ୍ ହେଲା।
ଆଜି ଟିବି ୱାର୍ଡ଼ରେ ଚେଷ୍ଟ ପେସେଣ୍ଟ ପାଇଁ 10ଟା ବେଡ୍ ଗୋଟେ ୱାର୍ଡ଼ ଖୋଲା ହେଲା। ଚେଷ୍ଟ ପେସେଣ୍ଟ ଫାର୍ଷ୍ଟ ଫ୍ଲୋର୍ ଯାଉଥିଲେ, ଯାଇପାରୁନଥିଲେ, ସେ ତାଙ୍କୁ ସୁବିଧା କରିବା ପାଇଁ ଗ୍ରାଉଣ୍ଡ ଫ୍ଲୋରରେ 10 bedded ward chest patient ପାଇଁ ଖୋଲା ହେଲା। ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ ଏମ୍ସ ପ୍ଲସ୍ ପ୍ଲସ୍ ଡିକ୍ଲେୟାର କଲେ। ଆମର ପ୍ରାୟ ଏଇଟା ଗୋଟେ ଡିପିଆର୍ ବନା ହେଉଛି, ଆର ଗୋଟେ 1500 କୋଟି ଟଙ୍କାର ଗୋଟେ ଡିପିଆର୍ ବନା ହେଉଛି। ତା ସାଥିରେ ଷ୍ଟାଫ୍ ବି ପାଇଁ ବି ପ୍ଲାନ୍ କରୁଛନ୍ତି ଚିଫ୍ ମିନିଷ୍ଟର।
ଉତ୍ତମ ସ୍ୱାସ୍ଥ୍ୟସେବା ପାଇବା ଆଶାରେ ଏମକେସିଜି ମେଡିକାଲ ଉପରେ ନିର୍ଭର କରୁଥିବା ହଜାର ହଜାର ରୋଗୀଙ୍କ ସ୍ୱାସ୍ଥ୍ୟସେବାରେ ଉନ୍ନତି ଆଣିବା ଲାଗି ଆବଶ୍ୟକ କର୍ମଚାରୀ ସହିତ ଆନୁଷଙ୍ଗିକ ବ୍ୟବସ୍ଥାର ମଧ୍ୟ ଆବଶ୍ୟକତା ରହିଛି। ବ୍ରହ୍ମପୁରରୁ ପ୍ରଦୀପ୍ତ ପରିଛାଙ୍କ ରିପୋର୍ଟ, କନକ ନ୍ୟୁଜ୍।